ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଭିଡ଼ିଓକୁ, ଯେଉଁଠାରେ ଆମେ ପଢ଼ୁଛେ ଭାରତର ସମ୍ବିଧାନ। ଭାରତର ସମ୍ବିଧାନର ଏବେ ପର୍ଯ୍ୟନ୍ତ ଆମେ ଚାରୋଟି ଭାଗକୁ ସମ୍ପୂର୍ଣ୍ଣ ରୂପେ ପଢ଼ିସାରିଛେ। ଭାରତ ସମ୍ବିଧାନ ଭାଗ 5କୁ ପଢ଼ିଛେ। ଭାରତ ସମ୍ବିଧାନର ଭାଗ 5ର ଆମେ ଆଜି ସଂସଦ ବିଷୟରେ ପଢ଼ିବା। ସଂସଦ ବିଷୟରେ ପଢ଼ିବା ପୂର୍ବରୁ ସଂସଦ ବିଷୟରେ ଆମେ ପ୍ରଥମେ କେନ୍ଦ୍ର ବ୍ୟବସ୍ଥାପିକା ବିଷୟରେ ଜାଣିବା। କେନ୍ଦ୍ର ବ୍ୟବସ୍ଥାପିକା ବା ୟୁନିୟନ ଲେଜିସ୍ଲେଟର ଯାହାକୁ କୁହାଯାଏ। ପ୍ରଥମେ ଜାଣିବାକୁ ପଡ଼ିବ ଯେ ସରକାରଙ୍କର ତିନୋଟି ଅଙ୍ଗ ଅଛି। ତିନୋଟି ଅଙ୍ଗରୁ ଗୋଟିଏ ହେଉଛି ବ୍ୟବସ୍ଥାପିକା, ଗୋଟିଏ ହେଉଛି କାର୍ଯ୍ୟପାଳିକା ଏବଂ ଅନ୍ୟଟି ହେଉଛି ନ୍ୟାୟପାଳିକା। ବ୍ୟବସ୍ଥାପିକାର କାର୍ଯ୍ୟ ହେଲା ଯେ ସେ ଆଇନକୁ ତିଆରି କରିବ ବା ଆଇନ ତିଆରି କରିବା ହେଲା ବ୍ୟବସ୍ଥାପିକାର କାର୍ଯ୍ୟ। ଆଉ କାର୍ଯ୍ୟପାଳିକାର କାର୍ଯ୍ୟ ହେଲା ଆଇନକୁ କାର୍ଯ୍ୟକାରୀ କରିବା ଏବଂ ନ୍ୟାୟପାଳିକାର କାର୍ଯ୍ୟ ହେଲା ଆଇନକୁ ତର୍ଜମା କରିବା। ଆଜି ଆମେ କେନ୍ଦ୍ର ବ୍ୟବସ୍ଥାପିକା ବିଷୟରେ ପଢ଼ିବା ଯେ ଆମ ଭାରତ ପାଇଁ ବା ଆମ ଦେଶ ପାଇଁ କିଏ ଆଇନ ତିଆରି କରେ। ଆମ ଦେଶ ପାଇଁ ଆଇନ ତିଆରି କରିବା ପାଇଁ ସଂସଦ ରହିଅଛି। ଆଜି ଆମେ ସେଇ ସଂସଦ ବିଷୟରେ ପଢ଼ିବା। ସଂସଦ ଯାହାକୁ ଇଂଲିଶରେ ପାର୍ଲିଆମେଣ୍ଟ କୁହାଯାଏ। ଭାରତରେ ଯେହେତୁ ସଂସଦୀୟ ଶାସନ ପ୍ରଚଳିତ, ଭାରତରେ ମଧ୍ୟ ସଂସଦ ଅଛି। ସଂସଦ ଦୁଇ ସଦନ ବିଶିଷ୍ଟ, ରାଜ୍ୟସଭା ଏବଂ ଲୋକସଭା। ଦୁଇଟି ସଦନ ସଂସଦର ଅଛି, ରାଜ୍ୟସଭା ଏବଂ ଲୋକସଭା। ରାଷ୍ଟ୍ରପତି ମଧ୍ୟ ସଂସଦର ଅଙ୍ଗ ଅଟନ୍ତି। ସଂସଦୀୟ ଶାସନ ବ୍ୟବସ୍ଥା ଆମେ ଇଂଲଣ୍ଡର ସମ୍ବିଧାନରୁ ଆଣିଛେ। ଯେପରି ଇଂଲଣ୍ଡର ସଂସଦୀୟ ଶାସନ ବ୍ୟବସ୍ଥା ପ୍ରଚଳିତ, ଆମ ଭାରତରେ ମଧ୍ୟ ସଂସଦୀୟ ଶାସନ ବ୍ୟବସ୍ଥା ପ୍ରଚଳିତ। ଭାରତରେ ଯେପରି ଦୁଇ ସଦନ ବିଶିଷ୍ଟ ସଂସଦୀୟ ବ୍ୟବସ୍ଥା ପ୍ରଚଳିତ ଅଛି, ଇଂଲଣ୍ଡରେ ମଧ୍ୟ ଦୁଇ ସଦନ ବିଶିଷ୍ଟ ଅଛି। ଆମର ଯେଉଁଟାକୁ ଲୋକସଭା କହୁଛେ, ଇଂଲଣ୍ଡରେ ତାହାକୁ ହାଉସ୍ ଅଫ୍ କମନ୍ସ ବୋଲି କୁହାଯାଏ ଏବଂ ଆମର ଯାହା ଏଠାରେ ରାଜ୍ୟସଭା, ଇଂଲଣ୍ଡରେ ତାକୁ ହାଉସ୍ ଅଫ୍ ଲର୍ଡ଼ସ ବୋଲି କୁହାଯାଏ। ଆମେରିକାରେ ଠିକ୍ ସେହିପରି ଯାହାକୁ ଆମେ ଲୋକସଭା କହୁଛେ, ସେଠାରେ ହାଉସ୍ ଅଫ୍ ରିପବ୍ଲିକ୍ କୁହାଯାଏ ଏବଂ ରାଜ୍ୟସଭାକୁ ସିନେଟ୍ ବୋଲି କୁହାଯାଏ। ଆମର ଯେପରି ସଂସଦକୁ ଆମେ ଓଡ଼ିଆରେ ସଂସଦ ଏବଂ ଇଂଲିଶରେ ପାର୍ଲିଆମେଣ୍ଟ ବୋଲି କୁହାଯାଏ, ଠିକ୍ ସେହିପରି ଇଂଲଣ୍ଡରେ ସଂସଦକୁ ମଧ୍ୟ ପାର୍ଲିଆମେଣ୍ଟ ବୋଲି କୁହାଯାଏ। କିନ୍ତୁ ୟୁଏସ୍ରେ, ଆମେରିକାରେ ସଂସଦକୁ କଂଗ୍ରେସ ବୋଲି କୁହାଯାଏ। ସଂସଦ ବିଷୟରେ ଧାରା 79ରୁ 122 ମଧ୍ୟରେ ଆମର ବର୍ଣ୍ଣନା କରାଯାଇଛି। ଧାରା 79ରେ ସଂସଦର ଗଠନ ପ୍ରଣାଳୀ ବିଷୟରେ ବର୍ଣ୍ଣନା କରାଯାଇଛି। ଏଥିରେ କୁହାଯାଇଛି ଯେ କେନ୍ଦ୍ରରେ ଏକ ପାର୍ଲିଆମେଣ୍ଟ ରହିବ ବା ସଂସଦ ରହିବ, ଯାହା ରାଷ୍ଟ୍ରପତି, ଲୋକସଭା ଓ ରାଜ୍ୟସଭା ନାମକ ଦୁଇଟି ଗୃହକୁ ନେଇ ଗଠିତ। ଏଠାରେ କୁହାଯାଇଛି ଯେ ସଂସଦ ଆମର ଦୁଇ ସଦନୀୟ, ଗୋଟେ ହେଲା ଲୋକସଭା ଏବଂ ରାଜ୍ୟସଭା, ଏବଂ ରାଷ୍ଟ୍ରପତି ମଧ୍ୟ ଏହି ସଂସଦର ଅଙ୍ଗ ଅଟନ୍ତି, କିନ୍ତୁ ସେ ସଂସଦର ସଦସ୍ୟ ନୁହନ୍ତି। ଯଦି ପଚରାଯିବ ଯେ ସଂସଦ କାହାକୁ କାହାକୁ ନେଇ ଗଠିତ, ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତି, ଏମାନଙ୍କୁ ନେଇ ସଂସଦ ଗଠିତ। ଏବେ ଆମେ ରାଜ୍ୟସଭା ବିଷୟରେ ପଢ଼ିବା। ରାଜ୍ୟସଭାକୁ ଉଚ୍ଚ ସଦନ, ରାଜ୍ୟମାନଙ୍କର ସଦନ ଏବଂ ଦ୍ୱିତୀୟ ସଦନ ବୋଲି କୁହାଯାଏ। ଉଚ୍ଚ ସଦନ ଯାହାକୁ ଅପର ହାଉସ୍ କୁହାଯାଏ, ଦ୍ୱିତୀୟ ସଦନ କହିଲେ ଲୋୟର ହାଉସ୍ କୁହାଯାଏ ଏବଂ ରାଜ୍ୟମାନଙ୍କର ସଦନ ଯେଉଁଠି ହାଉସ୍ ଅଫ୍ ଷ୍ଟେଟ୍ ବୋଲି କୁହାଯାଏ। ରାଜ୍ୟସଭାର ଗଠନ ବିଷୟରେ ଧାରା 80ରେ ବର୍ଣ୍ଣନା କରାଯାଇଛି। ଧାରା 80 ଧାରା କୁହାଯାଇଛି ଯେ ସମ୍ବିଧାନରେ ଏହା ବ୍ୟବସ୍ଥା କରାଯାଇଛି, ରାଜ୍ୟସଭାର ସର୍ବୋଚ୍ଚ ସଭ୍ୟ ସଂଖ୍ୟା 250 ହୋଇପାରିବ। ଏଥିମଧ୍ୟରୁ 238 ଜଣ ସଦସ୍ୟ ରାଜ୍ୟସଭାରେ, ସରି, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ଆସିବେ ଏବଂ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରିଥାନ୍ତି। ରାଷ୍ଟ୍ରପତି କେଉଁମାନଙ୍କୁ ମନୋନୀତ କରିବେ ନା ଯେଉଁମାନେ ସାହିତ୍ୟ, ବିଜ୍ଞାନ, କଳା, ସମାଜସେବା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବେ, ସେହିଭଳି 12 ଜଣ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ରାଜ୍ୟସଭାକୁ ମନୋନୀତ କରିପାରିବେ। ଲୋକସଭା ଯାହାକୁ ଅନ୍ୟ କେତେକ ନାମରେ ଜଣାଶୁଣା, ଯେମିତିକି ଲୋକସଭାକୁ ନିମ୍ନ ସଦନ ବୋଲି କୁହାଯାଏ, ଫାଷ୍ଟ ସଦନ ବା ପ୍ରଥମ ସଦନ ବୋଲି କୁହାଯାଏ ବା ଲୋକମାନଙ୍କର ସଦନ ବୋଲି କୁହାଯାଏ। 1954 ପୂର୍ବରୁ ରାଜ୍ୟସଭାକୁ ରାଜ୍ୟ ପରିଷଦ ବୋଲି କୁହାଯାଉଥିଲା, କାଉନସିଲ୍ ଅଫ୍ ଷ୍ଟେଟ୍ କୁହାଯାଉଥିଲା ଏବଂ ଲୋକସଭାକୁ ଜନତାଙ୍କର ସଦନ ବୋଲି କୁହାଯାଉଥିଲା। କିନ୍ତୁ 1954 ପରେ ଏହାର ନାମ ରାଜ୍ୟସଭା ଏବଂ ଲୋକସଭା ହୋଇଥିଲା। ଲୋକସଭା ବିଷୟରେ ଧାରା 81ରେ ବର୍ଣ୍ଣନା କରାଯାଇଛି ଯେ ଲୋକସଭାର ଗଠନ କିପରି ହେବ, ତା ଧାରା 81ରେ ବର୍ଣ୍ଣନା କରାଯାଇଛି। ଲୋକସଭାରୁ ମୋଟ ସଭ୍ୟ ସଂଖ୍ୟା 552 ବା ସର୍ବାଧିକ ସଭ୍ୟ ସଂଖ୍ୟା 552 ରହିବେ। ରାଷ୍ଟ୍ରପତି ଚାହିଁଲେ ଲୋକସଭାକୁ 2 ଜଣ ଆଙ୍ଗ୍ଲୋ ଇଣ୍ଡିଆନଙ୍କୁ ମନୋନୀତ କରିପାରିବେ, କିନ୍ତୁ 104 ସମ୍ବିଧାନ ସଂଶୋଧନରେ ଏହି ଆଙ୍ଗ୍ଲୋ ଇଣ୍ଡିଆନଙ୍କ ସଭାପତିତ୍ୱ ବା ପ୍ରତିନିଧିତ୍ୱକୁ ସମାପ୍ତ କରାଦିଆଯାଇଛି। ଏବେ ଆଉ ଆମ ଲୋକସଭା ପାଇଁ ଆଙ୍ଗ୍ଲୋ ଇଣ୍ଡିଆନ ମାନେ ପ୍ରତିନିଧିତ୍ୱ କରିବେ ନାହିଁ। ବର୍ତ୍ତମାନ ଆମ ସଂସଦ ଲୋକସଭାରେ 543 ଜଣ ସଦସ୍ୟ ଅଛନ୍ତି। ଲୋକସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇ ଆସିଥାନ୍ତି। ଲୋକସଭା ବା ରାଜ୍ୟସଭାର ସିଟ୍ କିପରି ନିର୍ଦ୍ଧାରିତ ହୋଇଥାଏ? ସେଇଟା ପ୍ରତ୍ୟେକ ଜନଗଣନା ପରେ ଲୋକସଂଖ୍ୟାକୁ ନେଇ ଆମ ଲୋକସଭା ଏବଂ ରାଜ୍ୟସଭାର ସିଟ୍ ନିର୍ଦ୍ଧାରିତ ହୋଇଥାଏ। ପ୍ରତ୍ୟେକ ଜନଗଣନା ପରେ ପ୍ରାୟ 10 ଲକ୍ଷ ପାଇଁ ଜଣେ ସାଂସଦର ବ୍ୟବସ୍ଥା ଅଛି। କିନ୍ତୁ 2001 ମସିହା ଆମର 84ତମ ସମ୍ବିଧାନ ସଂଶୋଧନ ହୋଇଥିଲା, ସେଥିରେ କୁହାଯାଇଛି ଯେ ବର୍ତ୍ତମାନ ଯାହା ସିଟ୍ ଅଛି ସଂସଦରେ ତାହା 2026 ପର୍ଯ୍ୟନ୍ତ ଫିକ୍ସ କରାଗଲା, ଏବେ ପର୍ଯ୍ୟନ୍ତ ବଢ଼ାଯିବ ନାହିଁ। 2026 ଇଲେକ୍ସନ୍ ପରେ ଆଗକୁ ଲୋକସଭା ବା ରାଜ୍ୟସଭାର ସିଟ୍ ବଢ଼ାଯାଇପାରିବ। ଏହା ସମ୍ବିଧାନର ଧାରା 82ରେ ବର୍ଣ୍ଣନା କରାଯାଇଛି। ଏବେ ଆମେ ପଢ଼ିବା ସଂସଦର ପ୍ରତ୍ୟେକ ସଦନର କାର୍ଯ୍ୟକାଳ ବିଷୟରେ ପଢ଼ିବା। ଫାଷ୍ଟ ଆମେ ଲୋକସଭା ବିଷୟରେ ପଢ଼ିବା। ଲୋକସଭାର କାର୍ଯ୍ୟକାଳ 5 ବର୍ଷ। ଲୋକସଭାର ସଦସ୍ୟମାନଙ୍କର କାର୍ଯ୍ୟକାଳ ବି 5 ବର୍ଷ ଏବଂ ଲୋକସଭାର କାର୍ଯ୍ୟକାଳ ମଧ୍ୟ 5 ବର୍ଷ। 5 ବର୍ଷ ଥରେ ଲେଖେ ଲୋକସଭା ଭଙ୍ଗ ହୋଇ ନୂତନ ଲୋକସଭା ହୋଇଥାଏ। ଏମର୍ଜେନ୍ସି ପିରିୟଡ଼, ଯେତେବେଳେ ଜରୁରୀକାଳୀନ ପରିସ୍ଥିତିରେ ଲୋକସଭାର କାର୍ଯ୍ୟକାଳକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇପାରିବ। ଯେମିତିକି ଆମର ପଞ୍ଚମ ଲୋକସଭା ଇଲେକ୍ସନ୍ ଯେତେବେଳେ ଥିଲା, ଯେତେବେଳେ ଇନ୍ଦିରା ଗାନ୍ଧୀ ଆମର ପ୍ରଧାନମନ୍ତ୍ରୀ ସେ ଥିଲେ, ଲୋକସଭାର କାର୍ଯ୍ୟକାଳକୁ 1975 ମସିହାରୁ 76 ମସିହା ପର୍ଯ୍ୟନ୍ତ ଗୋଟେ ଥର ବଢ଼େଇଥିଲେ ଏବଂ 76ରୁ 77 2 ବର୍ଷ ଲୋକସଭାର ଅବଧିକୁ ବଢ଼େଇ ଦେଇଥିଲେ। ଏହିପରି ଭାବରେ ଏମର୍ଜେନ୍ସି ଟାଇମ୍ରେ ଯେତେ ଥର ଚାହିଁବ ଲୋକସଭାର କାର୍ଯ୍ୟକାଳକୁ ବଢ଼େଇ ପାରିବ। ଏବେ ପଢ଼ିବା ରାଜ୍ୟସଭାର କାର୍ଯ୍ୟକାଳ ବିଷୟରେ। ରାଜ୍ୟସଭା ହେଉଛି ଏକ ସ୍ଥାୟୀ ସଦନ। ଏହାର କାର୍ଯ୍ୟକାଳ ଅନିର୍ଦ୍ଦିଷ୍ଟ କାଳ ପାଇଁ ଥାଏ ବା ଅନନ୍ତ କହିଲେ ଚଳେ। କିନ୍ତୁ ଏହାର ସଭ୍ୟମାନଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ। ପ୍ରତି 2 ବର୍ଷରେ ଥରେ ଲେଖେ ଏହାର ଏକ ତୃତୀୟାଂଶ ସଦସ୍ୟ ଅବସର ଗ୍ରହଣ କରନ୍ତି। 2 ବର୍ଷ ଥରେ ଲେଖେ ଇଲେକ୍ସନ୍ ହୁଏ ରାଜ୍ୟସଭାର। ଏହାର ଏକ ତୃତୀୟାଂଶ ସଦସ୍ୟ 2 ବର୍ଷ ଥରେ ଲେଖେ ଅବସର ନିଅନ୍ତି ଏବଂ ପ୍ରତ୍ୟେକ ସଦସ୍ୟଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ। ଯେହେତୁ ଏଇଟା ସ୍ଥାୟୀ ସଦସ୍ୟ, ଏହାକୁ ଭଙ୍ଗ କରାଯାଇପାରିବ ନାହିଁ। ଏବେ ଆମେ ସଂସଦର ସଦସ୍ୟମାନଙ୍କର ଯୋଗ୍ୟତା ବିଷୟରେ ପଢ଼ିବା। ଫାଷ୍ଟ ଆମେ ଲୋକସଭାର ସଦସ୍ୟମାନଙ୍କର ଯୋଗ୍ୟତା ବିଷୟରେ ପଢ଼ିବା। 84 ଧାରାରେ ଆମର ସମ୍ବିଧାନ ସଂସଦର ସଦସ୍ୟମାନଙ୍କର ଯୋଗ୍ୟତା ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରଥମ ଯୋଗ୍ୟତା ହେଲା ସେ ଭାରତୀୟ ନାଗରିକ ହୋଇଥିବେ। ସେ ଭାରତୀୟ ନାଗରିକ ହୋଇଥିବେ ଏବଂ ଭୋଟର ଲିଷ୍ଟରେ ବା ଇଲେକ୍ଟୋରାଲ ଲିଷ୍ଟରେ ତାଙ୍କର ନାମ ଥିବା ଦରକାର। ତାଙ୍କୁ ଅନ୍ୟୁନ 25 ବର୍ଷ ହୋଇଥିବ। ସେ ବିକୃତ ମସ୍ତିଷ୍କ ବା ଦେବାଳିଆ ହୋଇନଥିବେ। ସରକାରଙ୍କ ଅଧୀନରେ ବେତନଭୋଗୀ କର୍ମଚାରୀ ହୋଇନଥିବେ। କୌଣସି ଲାଭଜନକ ସରକାରୀ ପଦବୀରେ ନଥିବେ। ପାର୍ଲାମେଣ୍ଟ ସଭ୍ୟ ହେବା ପାଇଁ ତାଙ୍କର ଅନ୍ୟ ଯୋଗ୍ୟତା ମଧ୍ୟ ଥିବା ଦରକାର। ଏମିତି ଲୋକସଭା ନିର୍ବାଚନ ଭାରତୀୟ ଲୋକ ପ୍ରତିନିଧି ଆଇନ, ପିପୁଲ ରିପ୍ରେଜେଣ୍ଟେସନ୍ ଆକ୍ଟ 1951 ଦ୍ୱାରା ପରିଚାଳିତ ହୁଏ। ରାଜ୍ୟସଭାର ସଭ୍ୟ ହେବା ପାଇଁ ଯୋଗ୍ୟତା, କ୍ୱାଲିଫିକେସନ୍, ସେଇଟା ମଧ୍ୟ 84 ଧାରାରେ ବର୍ଣ୍ଣନା କରାଯାଇଛି ଯେ ସେ ଜଣେ ଭାରତୀୟ ନାଗରିକ ହୋଇଥିବା ଦରକାର ବା ଇଲେକ୍ଟୋରାଲ ଲିଷ୍ଟରେ ତାଙ୍କ ନାମ ଥିବା ଦରକାର। ତାଙ୍କୁ ଅନ୍ୟୁନ 30 ବର୍ଷ ହୋଇଥିବା ଦରକାର। ଲୋକସଭାରେ ଆମେ ପଢ଼ିଲେ ଯେ ତାଙ୍କୁ 25 ବର୍ଷ ବୟସ ହୋଇଥିବା ଦରକାର। ଏଠାରେ ପଢ଼ିଲେ ଯେ ରାଜ୍ୟସଭାର ସଦସ୍ୟ ହେବା ପାଇଁ ଅନ୍ୟୁନ 30 ବର୍ଷ ହୋଇଥିବା ଦରକାର। ସେ ବିକୃତ ମସ୍ତିଷ୍କ ବା ଦେବାଳିଆ ହୋଇନଥିବେ। ପାର୍ଲିଆମେଣ୍ଟର ସଭ୍ୟ ହେବା ପାଇଁ ଅନ୍ୟ ଯୋଗ୍ୟତା ଥିବ। ସେ ସରକାରଙ୍କର ବେତନଭୋଗୀ କର୍ମଚାରୀ ହୋଇନଥିବେ କିମ୍ବା ସରକାରଙ୍କର କୌଣସି ଲାଭଜନକ ବ୍ୟବସାୟରେ ସମ୍ପୃକ୍ତ ନଥିବେ। ଏହା ଥିଲା ରାଜ୍ୟସଭାର ସଦସ୍ୟମାନଙ୍କର ଯୋଗ୍ୟତା। ଏବେ ଆମେ ସାଂସଦମାନଙ୍କ ଶପଥ ବିଷୟରେ ପଢ଼ିବା। ଆମର ଆର୍ଟିକିଲ 99ରେ ସାଂସଦମାନଙ୍କର ଶପଥ ଗ୍ରହଣ ବିଷୟରେ ବର୍ଣ୍ଣନା କରାଯାଇଛି। 99ରେ କୁହାଯାଇଛି ଯେ ରାଷ୍ଟ୍ରପତି ବା ସେ ତାଙ୍କ ପ୍ରତିନିଧିତ୍ୱ ଦ୍ୱାରା ବା ଅନ୍ୟ କାହାକୁ କହି ସଂସଦର ସମସ୍ତ ସଦସ୍ୟଙ୍କୁ ଶପଥ ଦେଇଥାନ୍ତି। ଯେମିତିକି ପ୍ରୋଟେମ୍ ସ୍ପିକରଙ୍କ ଦ୍ୱାରା ମଧ୍ୟ ରାଷ୍ଟ୍ରପତି ଅନ୍ୟମାନଙ୍କୁ ଶପଥ, ସଦସ୍ୟମାନଙ୍କୁ ଶପଥ ଦେଇଥାନ୍ତି। ପ୍ରୋଟେମ୍ ସ୍ପିକର ହେଉଛନ୍ତି ସେହି ସାଂସଦର ବା ସେଇ ଗୃହର ବରିଷ୍ଠ ନେତା। ତାଙ୍କୁ ସେ ଦେଇ ଶପଥ ଗ୍ରହଣ କରିଥାନ୍ତି। ବର୍ତ୍ତମାନ ଯେମିତିକି ଆମ ସଂସଦର, ଲୋକସଭା ସଂସଦର ଆମର ପ୍ରୋଟେମ୍ ସ୍ପିକର ଅଛନ୍ତି ବୀରେନ୍ଦ୍ର କୁମାର। ଫାଷ୍ଟ ଆମର ଯେତେବେଳେ ସଂସଦ ତିଆରି ହେଇଥିଲା, ସେଠାରେ ମଧ୍ୟ ପ୍ରୋଟେମ୍ ସ୍ପିକର ଥିଲେ ଜେ.ଭି. ମାଭଲଙ୍କର। ସେ ପ୍ରୋଟେମ୍ ସ୍ପିକର ବି ଅନ୍ୟମାନଙ୍କୁ ଶପଥ ଗ୍ରହଣ କରିଥାନ୍ତି। ଏବେ ଆମେ ସଂସଦର ବୈଠକ ବିଷୟରେ ପଢ଼ିବା, ଯାହାକି ଆର୍ଟିକଲ 85ରେ ବର୍ଣ୍ଣନା କରାଯାଇଛି। ସଂସଦରେ ସାଧାରଣତଃ ତିନୋଟି ବୈଠକ ବସିଥାଏ। ବର୍ଷକରେ ତିନୋଟି ବୈଠକ ବସିଥାଏ। ଫାଷ୍ଟ ହେଉଛି ବଜେଟ୍ ବୈଠକ, ସେକେଣ୍ଡରେ ମନସୁନ୍ ବୈଠକ ଏବଂ ଥାର୍ଡ଼ରେ ଶୀତକାଳୀନ ବୈଠକ ସେଠାରେ ବସିଥାଏ। ବଜେଟ୍ ବୈଠକ ଆମର ଫେବୃଆରୀ ମାସରୁ ମେ ମାସ ପର୍ଯ୍ୟନ୍ତ ବସିଥାଏ। ଦେନ୍ ଆମର ମନସୁନ୍ ବୈଠକଟା ଜୁଲାଇରୁ ଅଗଷ୍ଟ ପର୍ଯ୍ୟନ୍ତ ବସିଥାଏ। ଶୀତକାଳୀନ ବୈଠକ ନଭେମ୍ବରରୁ ଡିସେମ୍ବର ଯାଏଁ ବସିଥାଏ। ଆଉ କିଛି ଦରକାର ପଡ଼ିଲେ ଅଧିକ ବୈଠକ ମଧ୍ୟ ବସିପାରିବ, କିନ୍ତୁ ପ୍ରାୟତଃ ଆମର ତିନୋଟି ବୈଠକ ବସିଥାଏ। ଦୁଇଟି ବୈଠକ ମଧ୍ୟରେ ବ୍ୟବଧାନ ମ୍ୟାକ୍ସିମମ୍ 6 ମନ୍ଥରୁ ଅଧିକ ହୋଇପାରିବ ନାହିଁ। ଅଧିବେଶନ ଯେତେବେଳେ ନ ବସିଥିବ, ଯଦି ସେତେବେଳେ କିଛି କାନୁନ ଦରକାର ପଡ଼ିବ, ତାହେଲେ ରାଷ୍ଟ୍ରପତି ଅଧ୍ୟାଦେଶ ଲାଗୁ କରି ରାଷ୍ଟ୍ରପତି ସଂସଦକୁ ବୈଠକ ପାଇଁ ଡାକିପାରିବେ। ପ୍ରତି ବର୍ଷ ଫାଷ୍ଟ ଅଧିବେଶନ ରାଷ୍ଟ୍ରପତି ତାଙ୍କର ଅଭିଭାଷଣ ଲୋକସଭାରେ ଦେଇଥାନ୍ତି, ପ୍ରତିବର୍ଷ ଦେଇଥାନ୍ତି ଏବଂ 5 ବର୍ଷ ଥର ଲେଖାଏଁ ଯେତେବେଳେ ନୂତନ ଲୋକସଭା ଇଲେକ୍ସନ୍ ପରେ ଯେଉଁ ଫାଷ୍ଟ ଭାଷଣ ରାଷ୍ଟ୍ରପତି ଦେଇଥାନ୍ତି, ତାକୁ ବିଶେଷ ଅଭିଭାଷଣ ବୋଲି କୁହାଯାଏ। ସେଟା ରାଷ୍ଟ୍ରପତି ଦେଇଥାନ୍ତି। ଇଲେକ୍ସନ୍ ସରିବା ପରେ ଲୋକସଭାର ପ୍ରଥମ ଅଧିବେଶନରେ ଲୋକସଭାର ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ବାଚସ୍ପତି ଓ ଅନ୍ୟ ଜଣଙ୍କୁ ଉପବାଚସ୍ପତି ରୂପେ ନିର୍ବାଚିତ କରିବେ। ରାଜ୍ୟସଭାର ଅଧ୍ୟକ୍ଷତା କରିବେ ଉପରାଷ୍ଟ୍ରପତି ଏବଂ ସେ ରାଜ୍ୟସଭାର ସଦସ୍ୟମାନଙ୍କ ମଧ୍ୟରୁ ସେମାନେ ଜଣେ ଉପାଧ୍ୟକ୍ଷକୁ ମଧ୍ୟ ନିର୍ବାଚିତ କରିଥାନ୍ତି। ଉପରାଷ୍ଟ୍ରପତି ଅନୁପସ୍ଥିତ ରହିଲେ ସେ ମଧ୍ୟ ବୈଠକ ଆହ୍ୱାନ କରିଥାନ୍ତି ବା ସେ ସଭା କାର୍ଯ୍ୟ ପରିଚାଳନା କରିଥାନ୍ତି। ଏହା ଥିଲା ସଂସଦର ଗଠନ। ଆମେ ନେକ୍ସଟ ଭିଡ଼ିଓରେ ସଂସଦ କିପରି ଆଇନ ତିଆରି କରେ ସେ ବିଷୟରେ ପଢ଼ିବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।